ବିଚ୍ ରାସ୍ତାରେ ବାଇକ୍ ଅଟକାଇ ମୁଣ୍ଡରେ ବନ୍ଧୁକ ଲଗାଇଲେ ଆଉ ଲୁଟି ନେଲେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଏକ ଘଟଣା ଉଦଳା ଓ ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ବାଲିମୁଣ୍ଡଳି ଛକ ନିକଟରେ ଘଟିଛି। ବାସିପିଠା ଅଞ୍ଚଳର ମହାଲକ୍ଷ୍ମୀ ଅଳଙ୍କାର ଗହଣା ଦୋକାନ କରିଥିବା ସୁନ୍ଦର ନାରାୟଣ ସାହୁ ଗତକାଲି ରାତିରେ ଦୋକାନ ବନ୍ଦ କରି ନିଜ ଘର ଖୁଣ୍ଟାକୁ ବାଇକ୍ ଯୋଗେ ଫେରୁଥିଲେ। ଦୋକାନର ସୁନା ଅଳଙ୍କାର ବ୍ୟାଗରେ ନେଇ ଆସୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଲୁଟେରା ତାଙ୍କୁ ଫଲୋ କରି ଆସିବା ସହିତ ବାଲିମୁଣ୍ଡଳି ଛକ ନିକଟରେ ଗାଡ଼ିକୁ ଗୋଇଠା ମାରି ସୁନା ଦୋକାନୀଙ୍କୁ ତଳେ ପକାଇଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ବ୍ୟାଗ୍ ମାଗିଥିଲେ। ଗହଣା ଦୋକାନୀ ବ୍ୟାଗ୍ ନ ଦେଇ ବ୍ୟାଗ୍ ଧରି ଦୌଡ଼ି ପଳାଉଥିବା ସମୟରେ ଦୁଇ ଜଣ ମୁଖା ପିନ୍ଧା ଲୁଟେରା ତାଙ୍କୁ ଧକ୍କା ମାରି ତାଙ୍କ ନିକଟରୁ ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଉକ୍ତ ଗହଣା ବ୍ୟାଗରେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ରହିଥିବା ବେଳେ ଲୁଟେରାଙ୍କ ଆକ୍ରମଣରେ ଗହଣା ଦୋକାନୀଙ୍କ ଶରୀରରେ କ୍ଷତ ବିକ୍ଷତ ହୋଇଛି। ଏନେଇ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଯେପ ଯାଏ ସବୁଦିନ, ମୁଁ ସବୁଦିନ ସେରକ ମାନେ ଶୀଘ୍ର ପଳେଇଯାଏ। କାଲି ଯେହେତୁ ଏଠି ହାଟ ପାଳି ଥିଲା, ତେଣୁକରି ଟିକେ ଲେଟ୍ ହେଇଗଲା। 8:15 ପାଖାପାଖିରୁ ଏଇଠୁ ବାହାରିଲି। ଅଧା ରାସ୍ତା ଯାଇଛି, ଜଣାପଡ଼ିଲା ଯେରକ କେହି ମୋତେ ଫଲୋ କରୁଛନ୍ତି। ଦେଇ ଗାଡ଼ି ପୁରା ସ୍ପିଡ଼ କରିକି ଚଲେଇଲେ। ସେମାନେ ମଥାରେ ବନ୍ଧୁକ ରଖିକି କହିଲେ, ଜିନିଷପତ୍ର ଦେଇଦିଅ। ମୁଁ କିନ୍ତୁ ସେମାନଙ୍କ କଥା ଶୁଣିଲିନି। ଜିନିଷ ଯାହା ଅଛି ସବୁ ଦେଇଦିଅ। ଖସିକି ପଳେଇଗଲେ। ତାପରେ ସେମାନେ ଦୁଇ ଜଣ ଯେଉଁ ଯାଉଥିଲେ, ଆଗର ଜଣ ଗୋଟେ ଗାଡ଼ି, ପଛର ମାନେ ମୋ ସାଙ୍ଗର ଗୋଟେ ଗାଡ଼ି ଚାଲିଛି ସ୍ପିଡ଼ର। ସେମାନେ ଦେଇକି ପଛବାଲା ସିଏ ମାନେ ମୋ ଗାଡ଼ିକୁ ଗୁଇଠା ମାରୁଛି, ଗୁଇଠା ମାରୁଛି, ଠେଲି ଦେଉଛି, ତାହେଲେ ମୋତେ ପକେଇବାକୁ ଚେଷ୍ଟା କରୁଛି। ତାପରେ ସ୍ପିଡ଼ର ସିଏ ବି, ମୁଁ ବି ସ୍ପିଡ଼ରେ ଯାଉଛି, ସିଏ ବି ସ୍ପିଡ଼ରେ ଯାଉଛି। ଅଟକେଇଲେ ମାନେ ଆମର ବାଲିମୁଣ୍ଡୁଳି ପୁଲ ସେଟାକୁ ତାମାନେ ପହଞ୍ଚି ଯାଇଛି। ମାନେ ଧରି ପକେଇଲେ ଗାଡ଼ିଟାକୁ ଆଉ ସେଇ ବ୍ୟାଗଟାକୁ ବି ଧରି ପକେଇଲେ। ଦେଇକି ଟାଣା ଉଟରା କରୁଥିଲେ, ଦେଇକି ଠେଲି ଠୁଲା ଦେଇକି ମୋତେ ସେଇ ରୋଡ଼ ସାଇଡ଼କୁ ପକେଇଦେଲେ। ରୋଡ଼ ସାଇଡ଼କୁ ପଡ଼ିଗଲା ବେଳକୁ ମୁଁ ଗାଡ଼ି ସେରକ ପଡ଼ିଥାଏ, ବ୍ୟାଗ୍ ଧରିକି ଧାଇଁଲି ସେ ଜଣକା ଘର ପାଖକୁ। ସେଇଠି ଜଣେ ଲୋକ ଥିଲେ, ତାଙ୍କର ମାନେ ପଛପଟକୁ ଲୋକ ଥିଲେ। ସେମାନେ ଆସିଲା ବେଳକୁ ଏମାନେ ଟାଣି ଟୁଣାକି ଦୁଇ ଜଣ ନା ଠେଲି ଦେଇକି ପକେଇଦେଲେ ମୋତେ। ତାପରେ ବ୍ୟାଗ୍ ଛଡ଼େଇକି ନେଇଗଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।